Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆପଣଙ୍କୁ ଦିଆଯାଉଥିବା ଭ୍ୟାକ୍ସିନ୍ ଅସଲି ନା ନକଲି, କେମିତି ଚିହ୍ନିବେ? କେନ୍ଦ୍ର ସରକାର ଆଣିଲେ ଫର୍ମୁଲା। କରୋନା ଲଢ଼େଇ ପାଇଁ ଦୁନିଆରେ ଅଧିକରୁ ଅଧିକ ଟିକାକରଣ କରାଯାଉଛି। ହେଲେ ଏହା ମଧ୍ୟରେ ଖବର ଆସିଛି ଯେ ଅନେକ ସ୍ଥାନରେ ନକଲି ଟିକା ଦିଆଯାଉଛି। ଏପରିକି ଆନ୍ତର୍ଜାତୀୟ ବଜାରରେ ମଧ୍ୟ ନକଲି ଟିକା କାରବାରର ଖୁଲାସା ମଧ୍ୟ ହୋଇଛି। ନିକଟରେ ଦକ୍ଷିଣ ପୂର୍ବ ଏସିଆ ଓ ଆଫ୍ରିକାରେ ନକଲି କୋଭିସିଲ୍ଡ ମିଳିଥିଲା। ଏହାପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନକଲି ଟିକାକୁ ନେଇ ସତର୍କ କରାଇଥିଲା। ଏବେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଏମିତି ଅନେକ ମାନକ ବତାଇଛନ୍ତି, ଯାହାର ଆଧାରରେ ଏହା ଜାଣିହେବ ଯେ ଆପଣଙ୍କୁ ଦିଆଯାଉଥିବା ଟିକା ଅସଲି ନା ନକଲି। କେନ୍ଦ୍ର ସରକାର ଏହି ସମ୍ବନ୍ଧରେ ଶନିବାର ରାଜ୍ୟଗୁଡ଼ିକୁ ଚିଠି ଲେଖିଛି। ଏନ୍ଡିଟିଭିର ଖବର ମୁତାବକ, ଏହି ଚିଠିରେ ରାଜ୍ୟଗୁଡ଼ିକୁ କୋଭ୍ୟାକ୍ସିନ୍, କୋଭିସିଲ୍ଡ ଓ ସ୍ପୁଟନିକ୍ ଭି ସମ୍ପର୍କିତ ସୂଚନା ଦିଆଯାଇଛି, ଯାହାଦ୍ୱାରା ଏହାର ସନ୍ଧାନ କରାଯାଇପାରିବ ଯେ ଟିକା ଅସଲି ନା ନକଲି। ବର୍ତ୍ତମାନ ଦେଶରେ ତିନୋଟି ଟିକାକୁ ନେଇ ଟିକାକରଣ ଅଭିଯାନ ଚାଲିଛି। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଅସଲି ଭ୍ୟାକ୍ସିନର ଚିହ୍ନଟ ପାଇଁ ସମସ୍ତ ଜରୁରୀ ସୂଚନା ପ୍ରଦାନ କରିଛନ୍ତି, ଯାହାକୁ ଦେଖି ଚିହ୍ନିପାରିବେ ଯେ ଟିକା ଅସଲି ନା ନକଲି। ଏଥିରେ ରହିଥିବା ଫରକ ଜାଣିବା ପାଇଁ କୋଭିସିଲ୍ଡ, କୋଭ୍ୟାକ୍ସିନ୍ ଓ ସ୍ପୁଟନିକ୍ ଭି ତିନୋଟି ଭ୍ୟାକ୍ସିନର ଲେବଲ, ଏହାର ରଙ୍ଗ, ବ୍ରାଣ୍ଡର ନାଁ ରହିଛି। ଏହି ସବୁର ତଥ୍ୟ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଉପଲବ୍ଧ କରାଇଛନ୍ତି। ତେବେ ଆସନ୍ତୁ ଜାଣିନେବା କିପରି ଚିହ୍ନିପାରିବେ ଅସଲି ଏବଂ ନକଲି ଟିକା। ପ୍ରଥମେ ଜାଣିବା କୋଭିସିଲ୍ଡ ଟିକା ଏସ୍ଆଇଆଇର ପ୍ରଡକ୍ଟ ଲେବୁଲ। ଲେବୁଲର ରଙ୍ଗ ଗାଢ଼ ସବୁଜ ରହିଛି। ବ୍ରାଣ୍ଡର ନାଁ ଟ୍ରେଡ୍ ମାର୍କ ସହିତ କୋଭିସିଲ୍ଡ ଲେଖା ହୋଇଛି। ଜେନେରିକ୍ ନାମର ଟେକ୍ସଟ ଫଣ୍ଟ ବୋଲ୍ଡ ଆକାରରେ ଲେଖା ହୋଇନାହିଁ। ଏହା ଉପରେ CGSA not for sale ମଧ୍ୟ ଲେଖା ହୋଇଛି। ଆସନ୍ତୁ ଜାଣିନେବା କୋଭ୍ୟାକ୍ସିନ୍ ଟିକା। ଲେବଲ ଉପରେ ଇନଭିଜିବିଲିଟି ଅର୍ଥାତ୍ ଅଦୃଶ୍ୟ ୟୁଭି ହେଲିକ୍ସ, ଯାହାକୁ କେବଳ ୟୁଭି ଲାଇଟ୍ରେ ଦେଖାଯାଇପାରିବ। ଲେବଲ କ୍ଲେମ୍ ଡଟ୍ସ ମଧ୍ୟରେ ଛୋଟ ଅକ୍ଷରରେ ଛପି ରହିଥିବା ଟେକ୍ସଟ ବା ଯେଉଁଥିରେ କୋଭ୍ୟାକ୍ସିନ୍ ଲେଖା ହୋଇଛି। କୋଭ୍ୟାକ୍ସିନ୍ରେ ଏକ୍ସର ଦୁଇଟି ରଙ୍ଗ ରହିଛି, ଯାହାକୁ ଗ୍ରୀନ୍ ଫଏଲ୍ ଇଫେକ୍ଟ କୁହାଯାଏ। ଆସନ୍ତୁ ଜାଣିନେବା ସ୍ପୁଟନିକ୍ ଭି ବିଷୟରେ। ସ୍ପୁଟନିକ୍ ଭି ଭ୍ୟାକ୍ସିନ୍ ରୁଷର ଦୁଇଟି ଅଲଗା ଅଲଗା ପ୍ଲାଣ୍ଟରୁ ଆମଦାନୀ କରାଯାଉଛି। ଏଥିପାଇଁ ଏହାର ଦୁଇଟି ଟିକାର ଲେବଲ ମଧ୍ୟ ଭିନ୍ନ ଭିନ୍ନ ରହିଛି, କିନ୍ତୁ ସମସ୍ତ ସୂଚନା ଓ ଡିଜାଇନ୍ ସମାନ ରହିଛି। କେବଳ ମାନୁଫ୍ୟାକ୍ଚର ନାମ ଅଲଗା ରହିଛି। ଏପର୍ଯ୍ୟନ୍ତ ଯେତେ ବି ଭ୍ୟାକ୍ସିନ୍ ଆମଦାନୀ କରାଯାଇଛି, ସେଥିମଧ୍ୟରୁ କେବଳ 5 ଆମ୍ପୁଲର ପ୍ୟାକେଟରେ ଇଂରାଜୀରେ ଲେବୁଲ ଲେଖା ହୋଇଛି। ଏହା ବ୍ୟତୀତ ବାକି ପ୍ୟାକେଟରେ ରୁଷୀ ଭାଷାରେ ଲେଖା ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଆଉ ଏକ ଭୟ, ଭୟ ବଢ଼ାଉଛି ନିପା ଭାଇରସ, ଆହୁରି ଦୁଇ ମାମଲା ଚିହ୍ନଟ। ଆଜି ସକାଳେ ନିପା ଭାଇରସ ଆକ୍ରାନ୍ତ ହୋଇ ଜଣେ 12 ବର୍ଷୀୟ ବାଳକର ମୃତ୍ୟୁ ହେବା ପରେ କୋଝିକୋଡ଼ରେ ଆଉ ଦୁଇଟି ନିପା ଭାଇରସ ମାମଲା ଚିହ୍ନଟ ହୋଇଥିବା କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ରବିବାର ସୂଚନା ଦେଇଛନ୍ତି। ନିପା ଭାଇରସ ସଂକ୍ରମଣରେ ମୃତ୍ୟୁବରଣ କରିଥିବା ବାଳକର ସମ୍ପର୍କରେ ଆସିଥିବା ଏହି ଦୁଇ ଜଣ ନିପା ଭୂତାଣୁ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। 188 ଜଣ ଏପର୍ଯ୍ୟନ୍ତ ଉକ୍ତ ଶିଶୁଟିର ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ସର୍ଭିଲାନ୍ସ ଦଳ ସେମାନଙ୍କର ମଧ୍ୟରୁ 20 ଜଣଙ୍କର ଅବସ୍ଥା ଅତ୍ୟନ୍ତ ବିପଦପୂର୍ଣ୍ଣ ରହିଥିବା ଜଣାପଡ଼ିଛି। ଏହି ଦୁଇ ଆକ୍ରାନ୍ତ ସ୍ୱାସ୍ଥ୍ୟକର୍ମୀ ବୋଲି ଜଣାପଡ଼ିଛି। ସେମାନଙ୍କର ମଧ୍ୟରୁ ଜଣେ ଘରୋଇ ଡାକ୍ତରଖାନାରେ କାମ କରୁଥିବା ବେଳେ ଅନ୍ୟ ଜଣେ କୋଝିକୋଡ଼ରେ ମେଡିକାଲ କଲେଜ ହସ୍ପିଟାଲ କର୍ମଚାରୀ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସିର ଖବର। 2171 କୋଟି ଟଙ୍କାର 10ଟି ପ୍ରକଳ୍ପ ଅନୁମୋଦନ କଲେ ରାଜ୍ୟ ସରକାର। 5242 ବ୍ୟକ୍ତିଙ୍କୁ ମିଳିବ ଚାକିରି। ଶନିବାର ଦିନ ଓଡ଼ିଶା ସରକାର 2171.82 କୋଟି ଟଙ୍କା ମୂଲ୍ୟର 10ଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି, ଯାହାକି 5242ରୁ ଅଧିକ ବ୍ୟକ୍ତିଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ମୁଖ୍ୟ ଶାସନ ସଚିବ ଏସ୍ ସି ମହାପାତ୍ରଙ୍କ ନେତୃତ୍ୱରେ ରାଜ୍ୟସ୍ତରୀୟ ଏକକ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ଏହି ପ୍ରକଳ୍ପଗୁଡ଼ିକୁ ଅନୁମୋଦନ କରିଛି। ଶିଳ୍ପ ମୁଖ୍ୟ ସଚିବ ହେମନ୍ତ କୁମାର ଶର୍ମା କହିଛନ୍ତି ଯେ ଏହି ପ୍ରସ୍ତାବଗୁଡ଼ିକ ମୁଖ୍ୟତଃ ସିମେଣ୍ଟ ଗ୍ରାଇଣ୍ଡିଂ, ଇଥାନଲ ଉତ୍ପାଦନ, ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, କୋଇଲା, ଟାର ଏବଂ ଅକ୍ଷୟ ଶକ୍ତି ଭଳି କ୍ଷେତ୍ରରୁ ଆସିଛି। ତେବେ ଏହିସବୁ କ୍ଷେତ୍ରଗୁଡ଼ିକର ଅନେକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାମ୍ନାକୁ ଆସିଲା ଆଉ ଏକ ନୂଆ ଭୂତାଣୁ, ଦେଶରେ ଚିନ୍ତା ବଢ଼ାଇଲାଣି ମ୍ୟାଡ୍ କାଉ ଡିଜିଜ୍, ଚିହ୍ନଟ ହେଲା ଦୁଇଟି ମାମଲା। ବ୍ରାଜିଲରେ ଚିନ୍ତା ବଢ଼ାଇଛି ମ୍ୟାଡ୍ କାଉ ଡିଜିଜ୍। ଏହି ପରିପ୍ରେକ୍ଷୀରେ ବ୍ରାଜିଲରେ ଦୁଇଟି ପୃଥକ ଘରୋଇ ମାଂସ କାରଖାନାରେ ମ୍ୟାଡ୍ କାଉ ଡିଜିଜ୍ର ଦୁଇଟି ମାମଲା ଚିହ୍ନଟ ହେବା ପରେ ଚାଇନାକୁ ଗୋମାଂସ ରପ୍ତାନୀ ସ୍ଥଗିତ ରଖିଛି। ଶନିବାର ଦିନ ଏହି ଘୋଷଣା କରାଯାଇଛି। ଏହି ଅସ୍ଥାୟୀ ସ୍ଥଗିତକୁ ବ୍ରାଜିଲର Department of Inspection of Product of Animal Origin ବା ଡିପୋଆ ଘୋଷଣା କରିଛି। ଏହି ରୋଗ ନିଶ୍ଚିତ ହେବା ପରେ ବ୍ରାଜିଲ ଆନୁଷ୍ଠାନିକ ଭାବରେ ପଶୁ ସଂଗଠନ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ସୂଚିତ କରିଥିଲା। ରିପୋର୍ଟ ଅନୁଯାୟୀ, ଚୀନ କର୍ତ୍ତୃପକ୍ଷଙ୍କ ତରଫରୁ ପୂର୍ବରୁ ଦିଆଯାଇଥିବା ମାମଲାଗୁଡ଼ିକର ତଥ୍ୟ ମୂଲ୍ୟାଙ୍କନ ସମାପ୍ତ ନ କରିବା ପର୍ଯ୍ୟନ୍ତ ଏହି ପଦକ୍ଷେପ କାର୍ଯ୍ୟକାରୀ ହେବ। ତ ପରବର୍ତ୍ତୀ ଖବରଟି ହେଉଛି, ଗୁରୁଙ୍କୁ ସମ୍ମାନ। ଗୁରୁ ଦିବସ ଅବସରରେ ଓଡ଼ିଶାର ଦୁଇ ଶିକ୍ଷକଙ୍କର ସମେତ 44 ଜଣଙ୍କୁ ରାଷ୍ଟ୍ରୀୟ ଶିକ୍ଷକ ପୁରସ୍କାର ପ୍ରଦାନ।
ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଅବସରରେ ଓଡ଼ିଶାର ଦୁଇ ଜଣ ଶିକ୍ଷକଙ୍କୁ ରାଷ୍ଟ୍ରୀୟ ଶିକ୍ଷକ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଛି। ଏଥିରେ ଓଡ଼ିଶାର ଦୁଇ ଜଣ ଶିକ୍ଷକଙ୍କର ସମେତ 44 ଜଣଙ୍କୁ ଶ୍ରେଷ୍ଠ ଶିକ୍ଷକ ଭାବରେ ସମ୍ମାନିତ କରାଯାଇଛି। ଭଦ୍ରକ ଜିଲ୍ଲା ସ୍କୁଲର ଶିକ୍ଷକ ଅଶୋକ କୁମାର ଶତପଥୀଙ୍କୁ ଓ ଗଞ୍ଜାମ କଣମଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଜିତ ସେଠୀ ଶ୍ରେଷ୍ଠ ଶିକ୍ଷକ ଭାବରେ ସମ୍ମାନିତ ହୋଇଛନ୍ତି। ରାଷ୍ଟ୍ରୀୟ ଶିକ୍ଷକ ପୁରସ୍କାର 2021 ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭର୍ଚୁଆଲ ମାଧ୍ୟମରେ ହୋଇଥିବା ଉତ୍ସବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ଉପସ୍ଥିତ ରହିଥିଲେ। ତ ପରବର୍ତ୍ତୀ ଖବରଟି ହେଉଛି, ଗୋଟିଏ ବାଇକ୍ରେ ଯାଉଥିଲେ ଚାରିଜଣ, ସାପ କାଟିଦେଲା ଚାଲାଣ, ଆଉ ତାପରେ କ'ଣ ହେଲା? ବାଇକ୍ରେ ଲଦାଲଦି ହୋଇ ଯାଉଥିଲେ ଚାରିଜଣ ବ୍ୟକ୍ତି। କେବଳ ସେତିକି ନୁହେଁ, ଗୀତ ବୋଲି ମଜା ମଧ୍ୟ କରିଯାଉଥିଲେ। ହେଲେ ହଠାତ୍ କ'ଣ ହେଲା, ଚାରିଜଣ ଯାକ ଖସି ପଡ଼ିଲେ। ବାଇକ୍ ଛାଡ଼ି ଦୌଡ଼ି ଦୌଡ଼ି ଧାଇଁ ପଳାଇଲେ। ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଏହି ଭିଡ଼ିଓ। ତେବେ ଏଇଠାରେ ସୂଚନା ଥାଉ କି ବାଇକ୍ରେ ଚାରିଜଣ ଆରୋହୀ ଯାଉଥିଲେ। ହଠାତ୍ ବାଇକ୍ଟି ରାସ୍ତାରେ ଓଲଟି ପଡ଼ିଥିଲା, କାରଣ ବାଇକ୍ ଆଗକୁ ଆସିଯାଇଥିଲା ଗୋଟିଏ ସାପ। ଆଉ ସାପକୁ ଦେଖି ଜୀବନ ବଞ୍ଚାଇ ଦୌଡ଼ିବାରେ ଲାଗିଛନ୍ତି ଚାରିଜଣ ବ୍ୟକ୍ତି। ଜଣେ ବ୍ୟକ୍ତି ଏହାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିବା ପରେ ଲୋକେ ଏହାକୁ ଲାଇକ୍ କରିବାରେ ଲାଗିଛନ୍ତି। କିଛି ଲୋକ ଏଥିରେ କମେଣ୍ଟ ବି ଦେଉଛନ୍ତି। କିଛି ଲୋକ ଏହି ଭିଡ଼ିଓକୁ ଏକ ମଜାଳିଆ ଢଙ୍ଗରେ ନେଉଥିବା ବେଳେ କିଛି ଲୋକ ଏହାକୁ ଗୁରୁତ୍ୱର ସହିତ ନେଉଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ରବି ଶାସ୍ତ୍ରୀ ହେଲେ କୋଭିଡ ପଜିଟିଭ, ଆଇସୋଲେସନରେ ଚାରି ସପୋର୍ଟ ଷ୍ଟାଫ୍। ଭାରତୀୟ ଦଳର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ କୋଭିଡ ପଜିଟିଭ ହୋଇଛନ୍ତି। ଶାସ୍ତ୍ରୀ କୋଭିଡ ପଜିଟିଭ ହେବା ପରେ ଭାରତୀୟ ଦଳର ଅନ୍ୟ ତିନି ସପୋର୍ଟ ଷ୍ଟାଫ୍ଙ୍କୁ ଆଇସୋଲେସନରେ ରଖାଯାଇଛି। ଓଭାଲରେ ଖେଳାଯାଉଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଶାସ୍ତ୍ରୀଙ୍କ lateral flow test report positive ଆସିଥିଲା। ଶାସ୍ତ୍ରୀଙ୍କ ରିପୋର୍ଟ ପଜିଟିଭ ଆସିବା ପରେ fielding coach R Sridhar, bowling coach Bharat Arun ଏବଂ ଫିଜିଓ ନୀତିନ ପଟେଲଙ୍କୁ ଆଇସୋଲେସନରେ ରଖାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସେପ୍ଟେମ୍ବର 27 ତାରିଖରେ ଭାରତ ବନ୍ଦ ଡାକରା ଦେଲେ ଚାଷୀ ସଂଗଠନ। ଆଗକୁ ୟୁପିରେ ବିଧାନସଭା ନିର୍ବାଚନ ରହିଛି। ଏହା ପୂର୍ବରୁ ରବିବାର ୟୁପି ମୁଜାଫରନଗରରେ ବିଭିନ୍ନ ଚାଷୀ ସଂଗଠନର ନେତା ଏକାଠି ହୋଇ ଚାଷୀ ମହାପଞ୍ଚାୟତ କରିଛନ୍ତି। ଏହି ସମାବେଶ ଜରିଆରେ ଶାସକ ଦଳ ବିଜେପିକୁ ଆଗାମୀ ଦିନରେ ଘେରିବା ପାଇଁ ଚାଷୀମାନେ ଏକ ବଡ଼ ପ୍ରସ୍ତୁତି କରୁଛନ୍ତି ବୋଲି ଚେତାବନୀ ଦେଇଛନ୍ତି। ଏହି ପ୍ରସ୍ତୁତିର ଉଦ୍ଦେଶ୍ୟ ହେଉଛି ଶାସକ ଦଳ ବିଜେପିର ଭୋଟ ବ୍ୟାଙ୍କ କିଭଳି ପ୍ରଭାବିତ ହେବ। ଅନ୍ୟପଟେ ସେପ୍ଟେମ୍ବର 27 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ଏହି ଦିନ ସାରା ଦେଶରେ ଟ୍ରେନ୍ ଏବଂ ବସ୍ ଯାତ୍ରା ବନ୍ଦ ରହିବ ବୋଲି ଚାଷୀ ନେତା କହିଛନ୍ତି। ଭାରତ କିଷାନ ୟୁନିୟନର ନେତା ରାକେଶ ଟିକାୟତ, ନରେଶ ଟିକାୟତ, ୟୁନାଇଟେଡ୍ କିଷାନ ମୋର୍ଚ୍ଚାର ନେତା ଯୋଗେନ୍ଦ୍ର ଯାଦବଙ୍କର ସମେତ ବହୁ ନେତା ଏକାଠି ହୋଇଥିଲେ। ଆଗାମୀ ଦିନରେ ହେବାକୁ ରହିଥିବା ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଅନ୍ୟାନ୍ୟ ନିର୍ବାଚନରେ ବିଜେପି ବିରୋଧରେ ଏହି ସଂଗଠନ ରାଲି କରିବ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାସନ କାର୍ଡ ନିୟମରେ ଆସିଲା ବଡ଼ ପରିବର୍ତ୍ତନ, ଜାଣନ୍ତୁ କ'ଣ ନଚେତ ମିଳିବ ନାହିଁ ରାସନ। ରାସନ କାର୍ଡଧାରୀମାନଙ୍କର ପାଇଁ ଆସିଲା ଖୁସିର ଖବର। One nation one ration card ଅଧୀନରେ ଲାଭାର୍ଥୀମାନେ ସେମାନଙ୍କର ପସନ୍ଦ ମୁତାବକ ଡିଲରଙ୍କଠାରୁ ରାସନ ନେଇପାରିବେ। ଅର୍ଥାତ୍ ଆପଣ ନିଜର ଇଚ୍ଛା ଅନୁସାରେ ଡିଲର ପରିବର୍ତ୍ତନ କରିପାରିବେ। ତେବେ ଏହାକୁ ନେଇ ସରକାରୀ ବିଜ୍ଞାପନ ଜାରି କରାଯାଇଛି। ଏବେଠାରୁ ଯଦି କୌଣସି ବ୍ୟକ୍ତି ରାସନ ନେବା ପାଇଁ ଆସନ୍ତି, ଯଦିଓ ସେ ଉକ୍ତ ଡିଲର ଅଧୀନରେ ହୋଇନଥାଇପାରନ୍ତି, ତାହେଲେ ଆପଣ ତାଙ୍କୁ ଫେରାଇ ପାରିବେ ନାହିଁ। ଆପଣଙ୍କୁ ସେହି ବ୍ୟକ୍ତିଙ୍କୁ ରାସନ ଦେବାକୁ ପଡ଼ିବ। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖରାପ ଖବର। ନଭେମ୍ବର 1 ତାରିଖଠାରୁ 43ଟି ସ୍ମାର୍ଟଫୋନ୍ରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ୟୁଜର୍ସମାନଙ୍କର ପାଇଁ ଆସିଲା ଖରାପ ଖବର। ନଭେମ୍ବର 1 ତାରିଖଠାରୁ ଏହି ପୁରୁଣା ଆଣ୍ଡ୍ରଏଡ୍ ମୋବାଇଲ ଗୁଡ଼ିକରେ ଆଉ ଚାଲିବ ନାହିଁ ମେସେଜିଂ ଆପ୍ ହ୍ୱାଟ୍ସଆପ୍। ପୁରୁଣା ଫୋନ୍ ଗୁଡ଼ିକରେ ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ସପୋର୍ଟ ବନ୍ଦ କରିବାକୁ ଯାଉଛି। ଏହି କ୍ରମରେ 43ଟି ପୁରୁଣା ସ୍ମାର୍ଟଫୋନ୍ ମଡେଲ ମୋବାଇଲରେ ହ୍ୱାଟ୍ସଆପ୍ କାମ କରିବ ନାହିଁ। ବ୍ୟସ୍ତବହୁଳ ଜୀବନରେ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନଙ୍କୁ ଯୋଡ଼ିବାର ଏକ ମାଧ୍ୟମ ପାଲଟିଛି ମେସେଜିଂ ଆପ୍ ହ୍ୱାଟ୍ସଆପ୍। ଏମିତିରେ 43ଟି ମଡେଲର ପୁରୁଣା ଆଣ୍ଡ୍ରଏଡ୍ ମୋବାଇଲରେ ହ୍ୱାଟ୍ସଆପ୍ ସପୋର୍ଟ ବନ୍ଦ କରିବା ଏକ ଖରାପ ଖବର। ତେବେ ହ୍ୱାଟ୍ସଆପ୍ ସପୋର୍ଟ ବନ୍ଦ କରୁଥିବା ମଡେଲ ମଧ୍ୟରେ ଆଣ୍ଡ୍ରଏଡ୍ ଓ ଆପଲ୍ ଆଇଓଏସ୍ ଉଭୟ ସାମିଲ ରହିଛି। ଖବର ମୁତାବକ, ଆଣ୍ଡ୍ରଏଡ୍ 4.0.4ରେ ହ୍ୱାଟ୍ସଆପ୍ ଆଉ ସପୋର୍ଟ କରିପାରିବ ନାହିଁ। ଏତଦ ବ୍ୟତୀତ ଆପଲ୍ ଆଇଓଏସ୍ 9ରେ ଚାଲୁଥିବା ଆଇଫୋନ୍ରୁ ମଧ୍ୟ ହ୍ୱାଟ୍ସଆପ୍ ସପୋର୍ଟ ବନ୍ଦ କରିବ। ତ ପରବର୍ତ୍ତୀ ଖବରଟି ହେଉଛି, ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଛାତ ଉପରୁ ବିଦ୍ୟାଙ୍କୁ ଦେଖୁଥିଲେ ଡିଏଫ୍ଓ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ଦିନକୁ ଦିନ ରୋଚକ ହେବାରେ ଲାଗିଛି। କ୍ରାଇମବ୍ରାଞ୍ଚ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିପାରୁନଥିବା ବେଳେ ଡିଏଫ୍ଓଙ୍କର ସମ୍ପର୍କିତ ତଦନ୍ତ ସବୁବେଳେ ଟ୍ୱିଷ୍ଟ ଆଣୁଛି। ସୌମ୍ୟଙ୍କର ଘରୁ କେବେ ଯାଇନଥିବା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ବୟାନ ଦେଇଥିବା ବେଳେ ପୂର୍ବତନ ରାତ୍ର ଜଗୁଆଳ ଶନିବାର ଗଣମାଧ୍ୟମ ସମ୍ମୁଖରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ଏହି ବୟାନ ଡିଏଫ୍ଓଙ୍କୁ ସନ୍ଦେହ ଘରକୁ ଟାଣି ନେଇଛି। ସୌମ୍ୟଙ୍କର ସହିତ ବିଦ୍ୟାଭାରତୀ କ୍ୟାମ୍ପସ ପରିସରରେ ମର୍ଣ୍ଣିଂ ୱାକରେ ଯିବାବେଳେ ଡିଏଫ୍ଓ ଛାତ ଉପରେ ଥାଇ ନଜର ପକାନ୍ତି। ଏହିସବୁ ଦୃଶ୍ୟ ଦେଖିଥିବାରୁ ଡିଏଫ୍ଓଙ୍କର ତାଙ୍କ ଉପରେ ସନ୍ଦେହ ହୋଇଥିଲା, ଯେଉଁଥିପାଇଁ ତାଙ୍କୁ ଚାକିରିରୁ କାଢ଼ି ଦିଆଯାଇଥିବା କହିଛନ୍ତି ପୂର୍ବତନ ରାତ୍ର ଜଗୁଆଳ ଗଙ୍ଗା।
ଗଙ୍ଗାଙ୍କର କହିବାନୁସାରେ ସେ ପ୍ରଥମେ ହାତୀ ଗାର୍ଡ ଭାବରେ ନିଯୁକ୍ତ ହୋଇଥିଲେ। ପରେ ଅସ୍ଥାୟୀ ଭାବରେ ଡିଏଫ୍ଓଙ୍କର ଅଫିସ ସମେତ କ୍ୟାମ୍ପସରେ ରାତ୍ରି ପହରା ଦେଉଥିଲେ। ଡ୍ୟୁଟିରେ ରହିଥିବା ସମୟରେ ଡିଏଫ୍ଓ ଦିନେ ରାତି 12ଟାରୁ 12:30 ଭିତରେ ଏସିଏଫ୍ ସୋମଙ୍କର ଘରକୁ ଯାଇଥିଲେ। ବଡ଼ ଅଫିସର ହୋଇଥିବା ଯୋଗୁଁ ଏକଥାରେ ସେ ମୁଣ୍ଡ ପୂରାଇ ନଥିଲେ। ତେଣୁ କଥା ପ୍ରଘଟ ହୋଇଯିବାର ଭୟରେ ଡିଏଫ୍ଓ ତାଙ୍କୁ ଚାକିରିରୁ କାଢ଼ି ଦେଇଥିବା ଗଙ୍ଗା କହିଛନ୍ତି। ଗଙ୍ଗାଙ୍କର ବୟାନକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି ଯେ ମୃତ୍ୟୁର 53 ଦିନ ପରେ ଗଙ୍ଗା କାହିଁକି ମୁହଁ ଖୋଲିଲେ?
ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।